ପାଣି ବଦଳରେ ପେଟ୍ରୋଲ ବାହାରୁଛି। କଥାଟା ଶୁଣିବାକୁ ଟିକିଏ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ହେଲେ ଘଟଣା ପୁରା ସତ। ଦେଖୁନାହାନ୍ତି ଏ ଦୃଶ୍ୟକୁ, କେମିତି ପାଣି ବଦଳରେ ମେଞ୍ଚା ମେଞ୍ଚା ବାହାରୁଛି ପେଟ୍ରୋଲ। କୂଅରେ ବାଲ୍ଟି ପକାଇଲେ ଆସୁଛି ପେଟ୍ରୋଲ। ଦେଖନ୍ତୁ ଦୃଶ୍ୟକୁ, ବାଲ୍ଟିରେ କେମିତି ଆସିଛି ପେଟ୍ରୋଲ। ଆଉ ଏହି ପେଟ୍ରୋଲ ମିଶା ପାଣିରେ ଲାଗୁଛି ନିଆଁ, ଯେଉଁଥିପାଇଁ ଚାରି ପରିବାର ଭୟରେ କାଟୁଛନ୍ତି ଜୀବନ। ଏପରି ଏକ ଘଟଣା ଘଟିଛି ନୂଆପଡ଼ା ଜିଲ୍ଲା ସିନାପାଲି ରାମଛକ ସହିଷପଡ଼ାରେ।
ବାହାର କରିକି ଦେଖିଲୁ ଯେ ପୁରା ପାଣିଟା ଅଏଲି ଅଏଲି ହେଇଯାଇଛି। ଆଉ ଆମେ ତ ଏଠାରେ ଚାରିଟା ପରିବାର ଅଛୁ, ଆମର ବହୁତ ଅସୁବିଧା ହେଉଛି ପାଣିର।
କୂଅରେ ପେଟ୍ରୋଲ ମିଶା ପାଣି ଯୋଗୁଁ ହଇରାଣ ହେଉଛନ୍ତି ଲୋକେ। ଏହି ଗୋଟିଏ କୂଅ ଉପରେ ଗ୍ରାମର ଅଧିକାଂଶ ଲୋକେ ନିର୍ଭରଶୀଳ। ରୋଷେଇ ପାଖରୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟରେ ବ୍ୟବହାର ହୋଇଥାଏ ଏହି କୂଅର ପାଣି। ଏବେ କୂଅରୁ ପେଟ୍ରୋଲ ବାହାରୁଥିବାରୁ ଲୋକେ କୂଅ ପାଣି ବ୍ୟବହାର କରିପାରୁନଥିବା ଯୋଗୁଁ ହୋଟେଲରୁ ଖାଇବା ଆଣି ଖାଉଛନ୍ତି।
ଆମର ଘର ସାଇଡ଼୍ରେ ଆଜ୍ଞା ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ଗୋଟେ ଅଛି ଆଜ୍ଞା। ସେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଅଛି ଆଜ୍ଞା। ସେ ପେଟ୍ରୋଲରୁ, ତାଙ୍କର ପେଟ୍ରୋଲ ପମ୍ପରୁ ଆମର କୁଆକୁ ପେଟ୍ରୋଲଟା ଲିକେଜ୍ ହେଉଛି। ଆଉ ଆଜି ସକାଳେ ଆମେ ଜାଣିପାରିଲୁ ଯେ ପେଟ୍ରୋଲଟା ଲିକେଜ୍ ଅଛି ବୋଲି। ଏବେ ଆମେ ଟେଷ୍ଟ କଲୁ ପାଣି ଘିଚି କରି ଯେ ନିଆଁ ଜଳି ଯାଉଛି ସେ ପାଣିରେ। ଆଉ ସକାଳରୁ ଆଜ୍ଞା ଏଇ କୁଆଁରେ ଆମେ ସବୁ ନିର୍ଭର କରୁଛୁ, ଗାଧୁଆ, ରୋଷେଇ ସବୁ ନିର୍ଭର କରୁଛୁ ଆଜ୍ଞା। ସକାଳରୁ ଆମର ଘରେ ଗାଧୁଆ ନେଇ ହେଇପାରବାର୍ ଆଜ୍ଞା କି ରୋଷେଇ ବି ନେଇ ହେଇପାରବାର୍ ଆଜ୍ଞା। ସମସ୍ତେ ଏମିତି ଅଛୁ ଆଜ୍ଞା, ହୋଟେଲରୁ ମଗେଇ କରି ଖାଇଛୁ ଆଜ୍ଞା।
ତେବେ ଏହି କୂଅର କିଛି ଦୂରରେ ଶ୍ରୀରାମ ଛକରେ ଏକ ପେଟ୍ରୋଲ ପମ୍ପ ଅଛି। ସେଠାରେ ଟାଙ୍କିରୁ ପେଟ୍ରୋଲ ଲିକ୍ ହୋଇ କୂଅକୁ ଆସୁଥିବା ଅଭିଯୋଗ କରିଛନ୍ତି ଲୋକେ। ତେଣୁ ପେଟ୍ରୋଲ ଟ୍ୟାଙ୍କକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଲୋକେ ଦାବି କରିଛନ୍ତି। ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।